ଜୟ ଜଗନ୍ନାଥ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛ ବା କରିବା ପାଇଁ ଯାଉଛ, ଭିଡ଼ିଓଟା ନିହାତି ଦେଖିବେ, ଆପଣମାନଙ୍କ ପାଇଁ ସ୍ପେସିଆଲି ବନାଯାଇଛି। ତ ବହୁତ ସାରା ମେସେଜ୍ ମୋତେ ଲଙ୍ଗ୍ ଟାଇମ୍ରୁ ଆସୁଛି, ସମସ୍ତେ ସବୁ ପ୍ଲାଟଫର୍ମରେ କମେଣ୍ଟ ବି କରୁଛ, ଭାଇ ରିଭ୍ୟୁ ସିଷ୍ଟମ୍ କର, କେଉଁ କେଉଁ କୋଚିଂ ସେଣ୍ଟର ଆମ ଓଡ଼ିଶାରେ ଭଲ ଅଛି, ତା ଉପରେ ରିଭ୍ୟୁ ସିଷ୍ଟମ୍ କର, ତାଙ୍କ ପ୍ରାଇସିଂଠୁ ନେଇକି ତାଙ୍କର କେଉଁ ଟିଚର୍ ଅଛନ୍ତି, ଏସବୁ ଜିନିଷରେ ଲୋକଙ୍କୁ ଜାଣିବାରେ ବହୁତ ଇଣ୍ଟରେଷ୍ଟ ଅଛି, ଖାସ କରି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟା ଫାଷ୍ଟ ବନାଉଛି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓ ଅଛି ଆମର ଗୋଟେ ସ୍ପେଶାଲ ଭିଡ଼ିଓ। ସୋ ଜଣ ଜଣ କରିକି ରିପ୍ଲାଏ ଦେବା ଅପେକ୍ଷା ଗୋଟେ ଭିଡ଼ିଓ ବନେଇ ଦେଉଛି ଆଉ ଗୋଟେ ସିରିଜ୍ ବନେଇଦେବା। ଭିଡ଼ିଓ ସବୁ ଜିନିଷକୁ ରିଭ୍ୟୁ କରିକି ଗୋଟେ ସିରିଜ୍ ବନେଇଦେବା, ଟପ୍ରୁ ଲିଷ୍ଟ କରିବା କେଉଁ କେଉଁଟା ଭଲ ଅଛି ଆଣ୍ଡ ଆପଣମାନଙ୍କୁ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଯେଉଁଟା ମୋ ନଜରକୁ ଆସିଛି, ସେଇଟା ହେଉଛି ଶ୍ରୀଧର ସିସି। ଶ୍ରୀଧର ସିସି କାହିଁକି ମୋ ନଜରକୁ ଆସିଛି ନା, ବ୍ୟାଙ୍କିଂ ଜବ୍ ପାଇଁ ପାନ୍ ଇଣ୍ଡିଆରେ ନମ୍ବର 1 ପୋଜିସନରେ ଅଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଦୁଇଟା ଷ୍ଟେଟ୍ରେ ନମ୍ବର 1ରେ ଅଛି। ଓଡ଼ିଶାରେ ନୂଆ ଏଇଥର ଷ୍ଟାର୍ଟିଂ କରିଛି। ଯେହେତୁ ଓଡ଼ିଶାରେ ନୂଆ ରିଲିଜ୍ କରିଛି, ବହୁତ ସାରା ଅଫର୍ ଦେଇଛି ଷ୍ଟୁଡେଣ୍ଟମାନଙ୍କୁ ଆଉ ବହୁତ କମ୍ ପ୍ରାଇସ୍, ଆଉ ସବୁଠୁ ବେଷ୍ଟ ବେଷ୍ଟ ଓଡ଼ିଶାରେ ଯେତିକି ଟିଚର୍ ଅଛି ସମସ୍ତଙ୍କୁ ସିଏ ନେଇଯାଇଛି। ତ ସେଥିପାଇଁ ଏଇଟା ଫାର୍ଷ୍ଟ ଲିଷ୍ଟରେ ଆସିଛି। ତ ତା ଉପରେ ଡିଟେଲ୍ସରେ ଦେଖିବା କ'ଣ କ'ଣ ତାଙ୍କର ସିଷ୍ଟମ୍ ଅଛି, କ'ଣ କ'ଣ ତାଙ୍କର ପଢ଼େଇବାର କ୍ୟାଟେଗୋରୀ ଅଛି। ଆଉ ଯଦି ଆପଣ ବ୍ୟାଙ୍କିଂ କିମ୍ବା SSC କିମ୍ବା ଆମର OSSSC, OSSSC ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଠିକି ଆପଣ ଯାଇକି ଫାର୍ଷ୍ଟ ଡେମୋ କ୍ଲାସ୍ ନେଇକି ଚେକ୍ ବି କରିପାରିବେ। 7 ଡେର ଡେମୋ କ୍ଲାସ୍ ଆପଣ ଯେଉଁ ବ୍ୟାଚ୍ ପାଇଁ ଚାହିଁବେ ଯାଇକି ଜଏନ୍ କରିପାରିବେ ଫ୍ରି ଅଫ୍ କଷ୍ଟରେ। ତାପରେ ନିଜେ ଡିସାଇଡ଼୍ କରିବେ ଠିକ୍ କି ଭୁଲ। ଦେଖ, ଚାଲନ୍ତୁ ୟାଙ୍କର ଡିଟେଲ୍ସରେ ପଏଣ୍ଟ ବାଇ ପଏଣ୍ଟ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ୟାଙ୍କର ସ୍ପେଶିଆଲ ଜିନିଷ ଅଛି। ଫାର୍ଷ୍ଟ ଜିନିଷ ହେଉଛି ନମ୍ବର 1 ପଏଣ୍ଟରେ ଏମାନଙ୍କର ଯେଉଁ କୋଚିଂ ସେଣ୍ଟରର ଏକ୍ସପିରିଏନ୍ସ, 30 ବର୍ଷର ଏକ୍ସପିରିଏନ୍ସ ଅଛି। ଯେହେତୁ ୟାଙ୍କର ଆନ୍ଧ୍ରପ୍ରଦେଶରେ ସେମାନେ ଚଲାଉଛନ୍ତି ନମ୍ବର 1 ବ୍ରାଞ୍ଚ କରିକି, ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ଓଡ଼ିଶାରେ ମେ ବି ଏକ୍ସପିରିଏନ୍ସ ନଥିବ, ବଟ୍ ପାଠ ତ ସେମ୍ ଥିବ, SSC ଯାହା ବି ହଉ, ବ୍ୟାଙ୍କିଂ ହଉ, ତ ସେ ଲାଇନ୍ର ତାଙ୍କର ଏକ୍ସପିରିଏନ୍ସ ହିସାବରେ 30 ବର୍ଷର ଏକ୍ସପିରିଏନ୍ସ ସବୁଠୁ ଲଙ୍ଗ୍ ଟର୍ମରେ ରହିଛି। ସେକେଣ୍ଡ ପଏଣ୍ଟ କହିବି, ୟାଙ୍କର ଯେଉଁ ବ୍ୟାଚ୍ ସିଷ୍ଟମଟା ସମସ୍ତଙ୍କଠୁ ଅଲଗା। ୟାଙ୍କର କ'ଣ କରନ୍ତି, ପୃଥକ ପୃଥକ ବ୍ୟାଚ୍ ବା ସେପାରେଟ୍ ବ୍ୟାଚ୍ କରନ୍ତି, ସବୁ କୋର୍ସ ପାଇଁ ଅଲଗା ଅଲଗା ବ୍ୟାଚ୍। ତ ଦେଖନ୍ତୁ, ଅଧିକାଂଶ ଯେ ଇନଷ୍ଟିଚ୍ୟୁଟ୍ ଅଛି ଆମର ଓଡ଼ିଶାରେ, ସେ ସବୁ କ'ଣ କରନ୍ତି ନା, ସବୁ ଯାକ ବ୍ୟାଚ୍, ବ୍ୟାଙ୍କିଂ ହଉ, SSC ହଉ କିମ୍ବା କୌଣସି OSSSC, OSSSC, ସବୁ ଯାକକୁ ଗୋଟେ ଶ୍ରେଣୀରେ ବସିକି କ୍ଲାସ୍ କରିଦିଅନ୍ତି। ବଟ୍ ୟାଙ୍କର ସେମିତି କିନ୍ତୁ ନାହିଁ। ଆମର ପ୍ରପର୍ ଯେ ପାଇଁ ନେବ ତାକୁ ଆପଣଙ୍କୁ ଦେବେ। ଯଦି ବି ଆପଣ କମ୍ବାଇଣ୍ଡରେ ସବୁ ପାଇଁ ନେବା ପାଇଁ ଚାହୁଁଛନ୍ତି ବି ନେଇପାରିବେ, ବଟ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ସବୁ। ତାଙ୍କ ସିଷ୍ଟମଟା ସେମିତି ରଖିଛନ୍ତି ଯେ ଆପଣ ଯଦି କମ୍ବାଇଣ୍ଡରେ ବି ନେଉଛନ୍ତି ସବୁ ଯାକ ପଢ଼ିବା ପାଇଁ, ତେବେ ବି ଆପଣଙ୍କୁ ଅଲଗା ଅଲଗା କ୍ଲାସ୍ରେ ପଢ଼ିବାକୁ ପଡ଼ିବ, କାରଣ ତାଙ୍କର ଯେଉଁ ସିଲାବସ୍ ଅଣ୍ଡରରେ ଯାଏ ନା, ସବୁ ଡିଫରେଣ୍ଟ ଡିଫରେଣ୍ଟ କରିକି ରଖିଛନ୍ତି। ସେକେଣ୍ଡ ପଏଣ୍ଟ ହେଉଛି ସ୍ୱତନ୍ତ୍ର ଭାବରେ ୟାଙ୍କର ଯେଉଁ ପଢ଼ାପଢ଼ି ବହି ମେଟେରିଆଲ ରହିଲା, ଷ୍ଟଡି ମେଟେରିଆଲ, ସବୁ ଜିନିଷ ଏମାନଙ୍କର ନିଜେ ବନାନ୍ତି। ୟାଙ୍କର ଗୋଟେ 100 ଜଣିଆ ସଦସ୍ୟର କମିଟି ଅଛି, ଯେଉଁଟା ସବୁ ଯାକକୁ ରିସର୍ଚ୍ଚ କରିକି ସବୁ ନିଜର ବହି ପ୍ରତିବର୍ଷ ଏମାନେ ରିଲିଜ୍ କରନ୍ତି, ପବ୍ଲିଶ କରନ୍ତି ଆଉ ପିଲାମାନଙ୍କୁ ପ୍ରୋଭାଇଡ଼ କରନ୍ତି। ନେକ୍ସଟ ଜିନିଷ ରହୁଛି ୟାଙ୍କର ଆଧୁନିକ ସୁବିଧା। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ୟାଙ୍କର ୱେବସାଇଟ୍ରେ ଯାହା ଲେଖା ହେଇଛି କି ୟାଙ୍କର ପାଖାପାଖି 100+ କମ୍ପ୍ୟୁଟର ଅଛି ଆଉ ୟାଙ୍କର ବେଚ୍ରେ ଯେତିକି ବି ପିଲା ପଢ଼ନ୍ତି ସମସ୍ତଙ୍କ ପାଇଁ ପର୍ସନାଲାଇଜ୍ କମ୍ପ୍ୟୁଟର ସ୍କ୍ରିନିଂ ଦିଆଯିବ, ଯେଉଁଠି ଆପଣ ମକ୍ ଟେଷ୍ଟ ବଗେରା ପ୍ରାକ୍ଟିସ୍ କରିପାରିବେ। ତ ଯେହେତୁ ୟାଙ୍କର ଏଇସବୁ ଜିନିଷ ଗୁଡ଼ା ଲେଖା ହେଇଛି ୟାଙ୍କର ରିଭ୍ୟୁରେ, ତ ଏଇଟା ବହୁତ ବେଟର୍ ଜିନିଷ। ଆପଣମାନେ ଥରେ ଯାଇକି ଡେମୋରେ ଚେକ୍ କରିବା ଉଚିତ କି ସବୁ ଜିନିଷ ଅଛି କି ନାହିଁ। ଏହା ବ୍ୟତୀତ ସବୁଯାକ ଶ୍ରେଣୀଗୃହ ୟାଙ୍କର ସ୍ମାର୍ଟ କ୍ଲାସରୁମ୍ ବୋଲି ମେନସନ୍ କରାଯାଇଛି। ସୋ ଆଟଲିଷ୍ଟ ଥରେ ଆପଣ ଭିଜିଟ୍ କରନ୍ତୁ, ଡେମୋ କ୍ଲାସ୍ ପାଇଁ ହେଉ କିମ୍ବା ଯେମିତି ବି ହେଉ, ଆପଣ ଯାଇକି ଚେକ୍ କରନ୍ତୁ ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, ଯେମିତି ତାଙ୍କର ୱେବସାଇଟ୍ରେ ମେନସନ୍ ଅଛି। ନେକ୍ସଟ ରହୁଛି ୟାଙ୍କର ଅଧ୍ୟାପକମାନଙ୍କର ଲିଷ୍ଟ, ଯେଉଁଟା ଓଡ଼ିଶାରେ ସବୁଠୁ ଟପ୍ ଟପ୍ ଅଧ୍ୟାପକମାନଙ୍କର ଲିଷ୍ଟରେ ନାମରେ ଅଛି। ଗଣିତରେ ପ୍ରୀତମ ସାର୍, ଇଂରାଜୀରେ ପ୍ରଦୋଷ ସାର୍, ଲଜିକ୍ରେ ଜ୍ୟୋତି ସାର୍, ଜିଏସ୍ରେ କିତାବ ସାର୍। ଠିକ୍ ଅଛି, ଏତିକ ଆମର ଓଡ଼ିଶାରେ ଫେମସ୍ ସବୁଠୁ ବେଷ୍ଟ ବେଷ୍ଟ ଟିଚରମାନଙ୍କୁ ରଖିଛନ୍ତି ଲିଷ୍ଟରେ। ୟା ବ୍ୟତୀତ ଓଡ଼ିଆରେ ନିର୍ମଳା ମ୍ୟାଡ଼ାମକୁ ମଧ୍ୟ ରଖିଛନ୍ତି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ୟାଙ୍କର ବ୍ୟାଙ୍କିଂ କ୍ଲାସ୍ ପାଇଁ ଯେଉଁ ରହିଛି ନା, ସେଥିରେ କୌଶିକ ମହାନ୍ତି ସାର୍, ଯିଏ ଆମର ଇଣ୍ଡିଆରେ ସବୁଠୁ ଫେମସ୍ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ରଖିଛନ୍ତି ୟାଙ୍କ ଇନଷ୍ଟିଚ୍ୟୁଟ୍ରେ, ଯେଉଁଟା ମେନସନ୍ କରିକି ରଖାହେଇଛି ୟାଙ୍କ ୱେବସାଇଟ୍ରେ। ଆଣ୍ଡ ନେକ୍ସଟ ଜିନିଷ ରହୁଛି ୟାଙ୍କର କିଛି ଏକ୍ସଟ୍ରା ବେନିଫିଟ୍ ଦିଅନ୍ତି ଷ୍ଟୁଡେଣ୍ଟମାନଙ୍କୁ, ଯେମିତିକି କେବଳ ବୁକ୍ସ ନୁହେଁ, ତା ସହିତ ଯେମିତିକି note copy, pen, bag, T shirt. ୟା ବ୍ୟତୀତ ତାଙ୍କର ପ୍ରତ୍ୟେକ ମାସର ଗୋଟେ ପବ୍ଲିଶ କରାଯାଏ ମାଗାଜିନ୍, ଯେଉଁଥିରେ ତାଙ୍କୁ ସେଗୁଡ଼ା ବି ପ୍ରୋଭାଇଡ଼ କରାଯାଏ, ଯେଉଁଥିରେ କରେଣ୍ଟ ଆଫେୟାର ବଗେରା ସବୁ ଜିନିଷ ରଖିକି ଦିଅନ୍ତି ବୋଧେ। ଆଣ୍ଡ ବର୍ତ୍ତମାନ ତାଙ୍କର ଅଫର୍ ବି ଚାଲିଛି, 20% ଅଫର୍ ଚାଲିଛି ଆମର ଇଣ୍ଡିପେଣ୍ଡେଣ୍ଟ ମନ୍ଥ ପାଇଁ। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଯାଇକି ଇମିଡ଼ିଏଟଲି ଭିଜିଟ୍ କରିପାରିବେ କିମ୍ବା କଣ୍ଟାକ୍ଟ କରିପାରିବେ। ନମ୍ବର ମୁଁ ଦେଇଦେଉଛି ତାଙ୍କର ୱେବସାଇଟ୍ରୁ ବାହାର କରିକି। ଆଉ ତାଙ୍କର ଡେମୋ କ୍ଲାସ୍ ପାଇଁ ଚେକିଂ ବି କରିପାରିବେ, କ'ଣ କ'ଣ ଅଛି, ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ। ନେକ୍ସଟ ଜିନିଷ ହେଉଛି ତାଙ୍କର ଛୋଟ ବ୍ୟାଚ୍ ଆକାର। ମାନେ ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣ ଯଦି ଇନଷ୍ଟିଚ୍ୟୁଟ୍ ଦେଖିବେ ଓଡ଼ିଶାରେ ଯେଉଁଗୁଡ଼ା ବି ଚଲେଇଛନ୍ତି କୋଚିଂ ସେଣ୍ଟର ହଉ, ସେମାନେ କ'ଣ ଅଛି ନା, ପଇସା ଲୋଭରେ ଗୋଟେ ଗୋଟେ ବ୍ୟାଚ୍ରେ ପାଖାପାଖି ବସେଇ ଦେଉଥିବେ 200, 300। ୟାଙ୍କର ସେମିତି ସିଷ୍ଟମ୍ ନାହିଁ। ୟାଙ୍କର କମ୍ପଲସରି ଗୋଟେ ବ୍ୟାଚ୍ରେ 35 ପିଲା ହିଁ ବସିବେ, ତାଠୁ ଅଧିକ ସେମାନେ ବସିବେ ନାହିଁ। କାରଣ 35 ପିଲାଙ୍କୁ ଗୋଟେ ଟିଚର ଦେଖିଲେ ଯେମିତି ଦେଖିବ, 200 ପିଲାଙ୍କୁ ଦେଖିପାରିବ ନାହିଁ। ତ ଏଇଟା ତାଙ୍କର ମେନ୍ ପଏଣ୍ଟ। ବାକି ପ୍ରାଇସ୍ ୟା ପାଇଁ ଅଧିକା ନେଉନାହାନ୍ତି। ପ୍ରାଇସ୍ ଏଜ୍ ୟୁଜୁଆଲ୍ ଆପଣ କମ୍ପେୟାର କରିବେ ଯଦି, ସମସ୍ତଙ୍କ ଠାରୁ କମ୍ ରହୁଛି। ତ କଣ୍ଟାକ୍ଟ ନମ୍ବର ଦେଇଦେଉଛି ଆପଣମାନଙ୍କୁ, ୱେବସାଇଟ୍ର ଡିଟେଲ୍ସ ଦେଇଦେଉଛି, ଆପଣମାନେ ଚେକ୍ କରନ୍ତୁ, ରିଭ୍ୟୁ ଚେକ୍ କରନ୍ତୁ, ଯାଆନ୍ତୁ। ଡେମୋ କ୍ଲାସ୍ ଅଛି, ଡେମୋ କ୍ଲାସ୍ କରନ୍ତୁ ଆଣ୍ଡ ନିଜେ ଆସିକି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ମୁଁ ଯାହା କହିଲି ଠିକ୍ କହିଲି କି ନାହିଁ। ଆଣ୍ଡ କମେଣ୍ଟ ସେକ୍ସନର ନେକ୍ସଟ କ'ଣ କରିବା, ନେକ୍ସଟ କାହା ଉପରେ ରିଭ୍ୟୁ କରିବା, ନିହାତି ଜଣାଇବେ। ଯଦି ବି କୌଣସି ବି ପିଲା ପ୍ରପରଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ପୁରା ଫୁଲ୍ ଫୋକସ୍ ଅଛି, ତ ଆପଣମାନଙ୍କୁ ମୁଁ କହିବି ଏଇଟାକୁ ଥରେ ଯାଇକି ଆପଣ ଥରେ ଡେମୋ କ୍ଲାସ୍ ନେଇକି ଆସନ୍ତୁ, ଚେକ୍ କରନ୍ତୁ ଆଣ୍ଡ ରିଭ୍ୟୁ ଦିଅନ୍ତୁ। ନିଜେ ଆସିକି କମେଣ୍ଟ ସେକ୍ସନରେ ମୋତେ ରିଭ୍ୟୁ ଦିଅନ୍ତୁ, କ'ଣ ମୁଁ ଯାହା କହିଲି ସବୁ ଯାକ ଠିକ୍ଠାକ୍ ଅଛି କି ନାହିଁ। ତା ସହିତ ଭିଡ଼ିଓଟାକୁ ସେୟାର କରିଦେବେ। ଯେଉଁ ପିଲାମାନେ, ଯେଉଁ ସାଙ୍ଗମାନେ, ଯେଉଁ ଭାଇମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଲଙ୍ଗ୍ ଟାଇମ୍ରୁ ହାର୍ଡ଼ୱାର୍କ କରୁଛନ୍ତି, ସେମାନଙ୍କୁ ଏ ବିଷୟରେ ଜାଣିବା ଦରକାର। ବାକି ସବୁବେଳେ ଏମିତି ଇନଫର୍ମେଟିଭ୍ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ମୋତେ ସବସ୍କ୍ରାଇବ୍, ଫଲୋ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।